ବାଙ୍ଗିରିପୋଷି ଦ୍ୱାରଶୁଣୀ ଘାଟିରେ ଜଳିଗଲା ଯାତ୍ରୀବାହୀ କଲ୍ୟାଣୀ ବସ୍। ସଟସର୍କିଟ ଯୋଗୁଁ ନିଆଁ ଲାଗି ବସ୍ଟି ଜଳିଯାଇଥିବା ଜଣାପଡ଼ିଛି। ତେବେ ବସ୍ଟି କରଞ୍ଜିଆ ବ୍ଲକ ସିଙ୍ଗଡ଼ାରୁ ରିଜର୍ଭରେ ଯାତ୍ରୀ ନେଇ ବେତନଟୀ ଅଭିମୁଖେ ଯାଉଥିଲା। ବସ୍ରେ 50ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିବା ଜଣାପଡ଼ିଛି। ଯାତ୍ରୀମାନେ ଝିଅକୁ ସଦ ଖୋଇବା ପାଇଁ ରିଜର୍ଭରେ ବେତନଟୀ ଯାଉଥିବା ବେଳେ ଦ୍ୱାରଶୁଣୀ ଘାଟିରେ ଯାନ୍ତ୍ରିକ ତ୍ରୁଟି ହେତୁ ସଟସର୍କିଟ ଯୋଗେ ନିଆଁ ଲାଗି ବସ୍ଟି ଜଳିଯାଇଛି। ସୌଭାଗ୍ୟବଶତଃ ଯାତ୍ରୀମାନେ ସୁରକ୍ଷିତ ଭାବେ ବସ୍ରୁ ଓହ୍ଲାଇ ଯାଇଥିଲେ। ଘଟଣା ସମ୍ପର୍କରେ ଖବର ପାଇ ବାଙ୍ଗିରିପୋଷି ପୋଲିସ ସହିତ ଦମକଳ ବାହିନୀ ପହଞ୍ଚି ଜଳନ୍ତା ବସର ନିଆଁ ଲିଭାଇବା ସହିତ ପରିସ୍ଥିତି ନିୟନ୍ତ୍ରଣକୁ ନେଇଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।